Jagannath, welcome to Life of Shubham Subhashree. ଆମର ରାତିରେ ଆଜି ଅରୁଆ ଭାତ।
ଆଜି ଯେହେତୁ ଶୁକ୍ରବାର ଆଜି ଅମାବାସ୍ୟା, ବଉଳ ଅମାବାସ୍ୟା।
ନା ଅମାବାସ୍ୟା।
ଆମର ତ ବଉଳ ଅମାବାସ୍ୟାରେ ଯୋଉ ପିଠାଟା ହୁଏ, କି ପିଠା ଏଟା?
ଗଇଁଠା।
ଗଇଁଠା। ସେଟା ଆମର ହେଇନି, କାହିଁକିନା ବଡ ମାର ଯେହେତୁ ବର୍ଷିକା ଯାଇନି, ସେଥିପାଇଁ। ତ ରାତିରେ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଡିନର ଷ୍ଟାର୍ଟ କରିବାକୁ ମନ ନଥିଲା। ଡିନର ବି ସେମିତି କିଛି କରିବାକୁ କିଛି ନଥିଲା, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିନଥିଲୁ। ତ ରାତିରେ କାଲି ଯେହେତୁ ଭିଡ଼ିଓ ପଡ଼ିନି, ଆଜି ଭିଡ଼ିଓ ନ କଲେ କାଲି ବି କିଛି ପଡ଼ିବନି, ସେଥିପାଇଁ ଭାବିଲି କି ଗୋଟେ ଛୋଟଟେ ହଉ ପଛେ ବନେଇଦେବି। ଆଉ ତ ରାତିରେ ଦେଖନ୍ତୁ କ'ଣ ହେଇଛି ଖାଇବା ଆମର। ଅରୁଆ ଭାତ, ଏଟା ହଉଛି ବୁଟ ଯାଇ ଡାଲମା ବଢିଆ ହେଇଯାଇଛି ବହୁତ।
ଡାଲମା। ବଢିଆ କରିଛି, ବାପା ଭଲ ପାଉନାହାନ୍ତି ପାଣି ଦେଲେ।
ଆଉ ଏଟା ହଉଛି ମୋର ଆଳୁ ଚୋଖା, କାକୁଡ଼ି। ମା ସେଠି ତାର ଡାଲମା, ଆଳୁ, ପିଆଜ, କାକୁଡ଼ି ଝୋଳ କରିଦେଲାଣି।
ମୋର ଟେଷ୍ଟ ଅଲଗା ପ୍ରକାର।
ଦିନର ଡାଲି ଟିକେ ଥିଲା, ଦିନର ଡାଲି ଟିକେ।
ଡାଲି ସବୁଦିନ ପକୋଡ଼ା ହୁଏ।
ଆଉ ଜାଣିଛନ୍ତି ତ, ପୁଅ ଆମର ସବୁଦିନ ଅଲଗା ଖାଇବ, ସାଧା ହଉ ଆଇଁଷ ହଉ, ସିଏ ଅଲଗା ହିଁ ଖାଇବ।
ତାର ଭାତ ପଡିବ ନହେଲେ।
ଏ ତାର ବା ସ୍ପେଶାଲ ଆଇଟମ କଲରା ଚିପ୍ସ, ଆମର କଣ ନାହିଁ? ଦେ ଦେ, ତୁ ଏକା ଖାଇବୁ ନା କଣ? ଦିନରେ ହେଇଥିଲା, ତାକୁ ଦେଇଦେ ସବୁ ଆଗ ଧରିବି। ଚୁପ୍ କରି ବସି ପଡୁଛି, କିଛି କହୁନି। ଆଉ ବାପାଙ୍କର ହଉଛି ରୁଟି, ଆଳୁ ଚୋଖା, ମିଠା ଆଉ ଡାଲମା। ଦେଖିବା ଡାଲମାଟା ଲାଗୁଛି କେମିତି।
ମସ୍ତ।
ମସ୍ତ।
ତଳେ ଚାଲୁଛନ୍ତି ଲୋକ। ହଁ, କରିବୁ? ଜଳିବାନି?
ଏଟା ଆଳୁ ଚୋଖା କାମ ନୁହଁ, ଟିକେ ନାକୁ ଖାଇବ।
ଦେ। ଦେ, ଦେ। ଖାଇବା ଦେ ଆଣେ।
ମୁଁ ଉଷୁନା
ଏ ଭଗବାନ, ହେ ପ୍ରଭୁ, ବସୁଛୁ ନା? ଭଲ ବସୁଛୁ ନା ଲୋ?
ଆ।
ହେ ମା ଲୋ ମା।
ତ ଆଜି ଏବେ ଟାଇମ୍ ହେଇଗଲାଣି 11ଟା 15। ମାଆକୁ ବହୁତ ଜୋରେ ନିଦ ବି ଲାଗିଲାଣି, ସେ ଶୋଇବାକୁ ପଳଉଥିଲା। ମୁଁ କହିଲି ଲାଷ୍ଟ ଭିଡ଼ିଓଟା ଏଣ୍ଡ କରିଦେବା ମିଶିକି। ତ ପୁଅ ତ ଏଣ୍ଡ କରିବନି କି ଷ୍ଟାର୍ଟ କରିବନି, ସେଥିପାଇଁ ସବୁବେଳେ ମାଆକୁ ଷ୍ଟାର୍ଟ କଲାବେଳେ ଏଣ୍ଡ କଲାବେଳେ ମୁଁ କହିକି ତୋର ମୋର ସାଙ୍ଗ ହେଇକି କରିବା। ତ ଆଜି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଜଣଙ୍କର କୋଶ୍ଚିନ୍ ଥିଲା କି ଆମେ ଏବେ ପଢ଼ୁଛୁ ନା ପଢ଼ୁନୁ, ତ ତାଙ୍କର ଆନ୍ସର୍ଟା ମୁଁ ଆଜି ଦେଇଦେବି। ମୁଁ ମେଟ୍ରିକ୍ ପାସ୍ କରିକି +2 ଆଡ଼ମିସନ୍ କରିଥିଲି, କିନ୍ତୁ +2ଟା କଣ୍ଟିନ୍ୟୁ କରିନି। ଆଉ ପୁଅ କ'ଣ ପଢ଼ିଛି ପୁଅ କହିବ।
ପକ।
ମୁଁ ତ କହିଦେଲି ମୁଁ କଣ ପଢ଼ିଛି, ତୁ କହ।
କେତେ ପଢିଛୁ କହୁନୁ?
ହୁଁ।
ଆଁ?
କେତେ ଦିନରୁ ସ୍କୁଲ ବନ୍ଦ କଲୁଣୁ? କୋଉ କ୍ଲାସ?
ସତ କହିବୁ।
6।
ତାର ମନେ ଅଛି ନା?
ହଁ।
ହଁ, କ୍ଲାସ 6ରେ ବନ୍ଦ କରିଛି।
ନା।
ଆଉ?
ହେ, ସେ ଆହୁରି ଜଲ୍ଦି।
5ରୁ ବନ୍ଦ କରିଛୁ, 5ରୁ।
ଯାଇଛି ହଁ।
5 ପରୀକ୍ଷା ଦେବାକୁ ଯାଇପାରିଲୁନି।
କୋଭିଡ ହେଲା।
ସେ କରୋନା ଦିନଠୁ ସ୍କୁଲ ଆଉ ଯାଉନି।
ଚାଲିବାରେ ବନ୍ଦ ହେଲା, ସ୍କୁଲ ବନ୍ଦ ହେଲା ଆଉ।
ଆଉ ମୁଁ ଯୋଉ ସ୍କୁଲ ଯିବା ବନ୍ଦ କରିଥିଲି ସପ୍ତମରୁ, ଅଷ୍ଟମ, ନବମ, ଦଶମ, ମୁଁ ଘରେ ସପ୍ତମ ବି ପୁରା ମୁଁ ଘରେ ଟ୍ୟୁସନ୍ ହେଇକି ପାଠ ପଢ଼ିକି ମେଟ୍ରିକଟା ପରୀକ୍ଷା ଦେଇଥିଲି। ମେଟ୍ରିକରେ ମୋର ଥିଲା 80%। ଆଉ ତାପରେ ଓମେନ୍ସ କଲେଜରେ ଆଡ଼ମିସନ୍ କରିଥିଲି, କିନ୍ତୁ ଆଉ +2 ପଢ଼ିନି କି ପରୀକ୍ଷା ଦେଇନି। ତ ମୁଁ ଯଦି ଟୋଟାଲ ଉପରେ କହିବି ତ ମେଟ୍ରିକ ପାସ୍ କରିଛି। ଆଉ ପୁଅ ମେଟ୍ରିକ ପରେ କହିବ ମୁଁ ଯିବିନି, ପରୀକ୍ଷା ମୁଁ ଦେବିନି।
ତ ଏ ଯେ କିଛି ପାଠ ପଢିଲା ନାହିଁ, ଆଉ କଣ ପରୀକ୍ଷାରେ ଲେଖିବ ଗଲେ?
ସେଟା ତ ମୁଁ ୟୁଟ୍ୟୁବର ହେବି, ମୁଁ ମୋର ପାଠ ଦରକାର ନାହିଁ।
କିନ୍ତୁ ପାଠରେ ନ ହଉ ଷାଠରେ ଅଛି, ଷାଠରେ ସବୁ ନଲେଜ ଅଛି। ମୋବାଇଲରେ ହାତ ଖାଲି ଦିଟା ଆଙ୍ଗୁଳି ଚାଲିଛି ସବୁବେଳେ।
ଲାଜ ମାଇଲାଣି।
ମୁଣ୍ଡ କୁଣ୍ଡେଇ ଅଛି କି? ସବୁବେଳେ ଖାଲି ମୁଣ୍ଡ କୁଣ୍ଡା।
ତା ମୁଣ୍ଡ କୁଣ୍ଡା ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ସିଏ ଆଉ ଧରିବ ଆରିସ ଧରିକି ତଳେ ବସିବ, ତମେ ତା ମୁଣ୍ଡକୁ ଭାବିବ, ତା ମୁଣ୍ଡରୁ ସେ ଯୋଉ ରୁପି ପଡିବ ସେଇଟା ଦେଖିବ। ଏବେ କୁଣ୍ଡିବାକୁ କହିବନି।
ରାତିରେ ଆଜି ଲାଟିନ୍ କେତେବେଳେ ଗଲୁ?
ଏ କାଲି କହୁଥିଲି ନା, କାଲି କହିଥିଲି ନା, ସେ 4 ଦିନ ଥରେ ଝାଡା ଯାଏ ଆଉ ଅମାବାସ୍ୟା ସଂକ୍ରାନ୍ତିରେ ଗାଧାଏ।
ଦିନରେ ଲାଟିନ୍ ଯାଉନି ଜମା।
ଆଜି ଅମାବାସ୍ୟା, ବଉଳ ଅମାବାସ୍ୟା, ଆଜି ଗୋଟେ ଛୁଆ ଗାଧେଇନି, ଡ୍ରେସ୍ କାରଣ ଖରା ବେଳକୁ ଝାଡା ଯିବ।
ମୁଣ୍ଡ ବିନ୍ଧିଲା।
ଖରା ବେଳେ କଣ ହେଲା, କହୁଛି ଶୀତ ହଉଛି, କିଏ ଝାଡା ଯିବ, ମୁଁ ଯିବିନି ଝାଡା। ରାତି 7ଟା 7:30 ବେଳେ କହୁନି କି ଆଉ ଝାଡା ବାହାରିଲାଣି ଶୋଇକି
ଦେହଟା ଭଲ ଲାଗୁନି।
ଦେହଟା ଭଲ ଲାଗୁନି।
ଦେହଟା ଖାଲି କଣ ହେଇଯାଉଛି ମା।
ସେଠୁ ନା କହିଲା, ତୁ ଝାଡା ଯିବୁ କି?
ଦେହଟା କଣ ହେଇଯାଉଛି।
ହଁ ବି ମାନେ କୁନ୍ତି କହୁଛି ହୁଁ।
ମୁଁ ଚିଡିନି ପା ରାତିରେ।
ଦିନରେ ଟିକେ ଟିକେ ଦେଖୁଥିଲା, ଶୀତକୁ ଡରିକି ଗଲାନି।
ରାତିରେ ଏତେ ଶୀତରେ ବି ରାତିରେ ଝାଡ଼ା ଗଲା, କାହିଁକିନା ଝାଡ଼ାଟାକୁ ରଖି ବସି ହେଲାନି।
ଝାଡ଼ା ଯିବ ମାନେ ଧୋଇ ହବ ପୁରା ପୁରା ଗାଧେଇଲା ବେଳେ ଧୋଇ ହବ।
ତ କୋଶ୍ଚିନ୍ର ତ ଆନ୍ସର ଜଣକ ଦେଇଦେଲେ, ଆମେ କେତେ ପଢିଛୁ।
ଆଉ ଦି ତିନିଟା କମ କୋଶ୍ଚିନ୍ ଅଛି, ମୁଁ ଦେଖିଦେବି ଏକାଥରେ।
ଆଉ ହେଲା
ଆଉ କାଲି କହିବ।
ମିଳିଯାଆନ୍ତା।
ଆଉ ଛୋଟବେଳେ ଆଉ ଜଣେ ପଚାରିଥିଲେ, ତମର ଏଇ ଯୋଉ ଏମିତି ହେଇଛି, ଛୋଟବେଳେ ସିମ୍ପଟମ୍ସ କଣ ଥିଲା, ସେସବୁ ଲଙ୍ଗ ଭିଡିଓରେ ଆଣିବି।
ସେଇଟା।
ମାନେ ଆଉ ଗୋଟେ ସେପାରେଟ ବ୍ଲଗ, ସେଟା ଟ୍ରାଏ କରୁଛି ବହୁତ ଜଲ୍ଦି ଆଣିବା ପାଇଁ। ଆଉ ବାକି ଆଜିର ଭିଡ଼ିଓ, ଆଜିର ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ସିଓର ଜଣେଇବେ। ପୁଣି ଥରେ କହିଦେଉଛି, ୟୁଟ୍ୟୁବରେ ଦେଖୁଥିଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ଭିଡ଼ିଓକୁ ସେୟାର ବି କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଜି ପାଇଁ
ରହୁଛୁ, ଜୟ ଜଗନ୍ନାଥ।
ମା ପୁରା ଅନେଇକି ଥିଲା।
ଜୟ ଜଗନ୍ନାଥ।